Rashmiranjan Satapathy, company secretary in practice. ବିଶେଷ କରି ମୁଁ Securities Exchange Board of India law and regulation, corporate law and regulation, foreign exchange management law and regulation ମୁଁ ପ୍ରାକ୍ଟିସ୍ କରେ ଭୁବନେଶ୍ୱର।
କ'ଣ କହିବେ ଆଜିର ଯେଉଁ କାର୍ଯ୍ୟକ୍ରମ?
ଆଜିର ଆମେ ଟ୍ରେଡଫିନ୍ ସର୍ଭିସ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍, ଯାହାର ବ୍ରାଣ୍ଡ ନେମ୍ ହେଉଛି ଇକ୍ୱିଟିଜ୍। ଆଉ ଏଇ ମାଧ୍ୟମରେ ଆମେ ୟୁଥ୍ ମାନଙ୍କୁ ଆଉ ଯେଉଁମାନେ ଘରେ ଗୃହିଣୀ ଅଛନ୍ତି ଏବଂ ରିଟାୟାର୍ଡ ପର୍ସନ୍ ଆଉ ଯେଉଁମାନେ ବିଶେଷ କରି ଇଣ୍ଟରେଷ୍ଟେଡ୍ ଅଛନ୍ତି ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରିବେ ବା ଯେଉଁମାନେ କରୁଛନ୍ତି, ସେମାନଙ୍କୁ ଆମେ ଫିନାନ୍ସିଆଲି ଲିଟରାସି ଆମେ ଏଜୁକେସନ୍ ପ୍ରୋଭାଇଡ଼ କରୁଛୁ ମାର୍କେଟ ବିଷୟରେ, ଇଣ୍ଡିଆନ୍ ମାର୍କେଟ ଏବଂ ବୋଥ୍ ଫରେକ୍ସ ମାର୍କେଟ ବିଷୟରେ ଆମେ ତାଙ୍କୁ ଏଜୁକେଟ୍ କରୁଛୁ ଏବଂ ସେଇ ହିସାବରେ ଆମେ ଟ୍ରେନିଂ ଆଉ ଇନଷ୍ଟିଚ୍ୟୁଟ୍।
କ'ଣ କ'ଣ ସୁବିଧା ଦେବେ, କାହାକୁ ଫ୍ୟାସିଲିଟିସ୍ କ'ଣ ଦେବେ?
ଆଜିର ଏଇ ଦିନରେ ଆମେ ବିଶେଷ କରି ଘୋଷଣା କରୁଛୁ ଯେ କି ଯେଉଁମାନେ ଭିନ୍ନକ୍ଷମ ଲୋକ ଅଛନ୍ତି, ଫିଜିକାଲ ଡିସାବିଲିଟି ଅଛନ୍ତି, ସେମାନେ ମଧ୍ୟ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରି ସେମାନେ ନିଜେ ସ୍ୱାବଲମ୍ବୀ ହେଇପାରିବେ ଏବଂ ତାଙ୍କ ପାଇଁ ବିଶେଷ କରି ଆମ ଇନଷ୍ଟିଚ୍ୟୁଟ୍ ଦ୍ୱାରା, ଅର୍ଗାନାଇଜେସନ ଦ୍ୱାରା ଆମେ ତାଙ୍କୁ ମାଗଣା ଏବଂ ମୁକ୍ତ ଦେୟରେ ଆମେ ତାଙ୍କୁ ଟ୍ରେନିଂ ପ୍ରୋଭାଇଡ଼ କରୁଛୁ ଏବଂ ତାଙ୍କୁ ଫିନାନ୍ସିଆଲ ଲିଟରେସି ଆଉ ଏଜୁକେଟ୍ କରାଉଛୁ।
କ'ଣ କ'ଣ କୋର୍ସ ସବୁ ଦେବେ ଆପଣ?
ଆମର ଏଇ ଇନଷ୍ଟିଚ୍ୟୁଟ୍ରେ ଆମେ ପ୍ରୋଭାଇଡ଼ କରୁଛୁ ଫରେକ୍ସ ଆଉ ଇଣ୍ଡିଆନ୍ ମାର୍କେଟ ଦୁଇଟା ଇନଭେଷ୍ଟମେଣ୍ଟ ସିଷ୍ଟମ ଉପରେ ଆମେ ଟ୍ରେନିଂ ଦେଉଛୁ ଏବଂ ତାକୁ ଏଜୁକେଟ୍ କରାଉଛୁ। ଏଥିରେ ଆମେ କ'ଣ କରୁଛୁ ନା ଫଣ୍ଡାମେଣ୍ଟାଲ ଆନାଲିସିସ୍ କରୁଛୁ along with technical analysis କରୁଛୁ। ଫଣ୍ଡାମେଣ୍ଟାଲ ଆନାଲିସିସ୍ରେ ଆମେ ଇଣ୍ଡଷ୍ଟ୍ରି ଆନାଲିସିସ୍ କରୁଛୁ, ଇକୋନୋମିକ୍ ଆନାଲିସିସ୍ କରୁଛୁ, ଗୋଟେ କମ୍ପାନୀର, ଇଣ୍ଡିଆର ଇକୋନୋମିକ୍ କଣ୍ଡିସନ, ଫରେକ୍ସ ରିଜର୍ଭ, ଏସବୁ ନେଇକି ଆମେ ତାଙ୍କୁ ଫଣ୍ଡାମେଣ୍ଟାଲ ଆନାଲିସିସ୍ ଆମେ ସବୁ ତାଙ୍କୁ ବୁଝାଉଛୁ। ଆଲଙ୍ଗ ୱିଥ୍ ଆମେ ଟେକ୍ନିକାଲ ଆନାଲିସିସ୍, ଆମେ ପାର୍ଟ ଚାର୍ଟ, ପ୍ରାଇସ୍ ଆକ୍ସନ୍ ମୋଡ଼ଟା ଆମେ ତାଙ୍କୁ ଟ୍ରେନିଂ ଆଉ କରୁଛୁ।
କୋର୍ସ ଫି କ'ଣ ରହିଛି ଅନ୍ୟମାନଙ୍କ ପାଇଁ?
ଆମେ ବେସିକାଲି 20,000ର ଆମ କୋର୍ସ ଫି ରଖାହେଇଛି, କିନ୍ତୁ ମହିଳାମାନଙ୍କ ପାଇଁ ଆମେ ଏଟାକୁ 50% ଡିସକାଉଣ୍ଟ ଏବଂ ଫିଜିକାଲ ଡିସାବିଲିଟି ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ମାଗଣା ଅଛି।
କେତେ ଦିନର?
ଏଇଟା ଆମର ୱାନ୍ ମନ୍ଥର କୋର୍ସ ଡ୍ୟୁରେସନ୍।